ରଣକ୍ଷେତ୍ର ପାଲଟିଲା ରାଜଧାନୀ ରାଜରାସ୍ତା। ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ଫିଙ୍ଗିଲେ ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀ। କର୍ମୀଙ୍କୁ ଘଉଡ଼ାଇବାକୁ ପୋଲିସ ଲାଠିମାଡ଼ କରିଛି। ଏଥିରେ ଜଣଙ୍କର ମୁଣ୍ଡ ଫାଟିଛି। ପ୍ରତିବାଦ ବେଳେ ଟମାଟୋ ମାଡ଼, ଅଣ୍ଡା ମାଡ଼, ପଥର ମାଡ଼ ଆଦି ଦୃଶ୍ୟ ଦେଖିବାକୁ ମିଳିଛି। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ। ସରକାର ବଳ ପ୍ରୟୋଗ କରି ଏହି ପ୍ରସଙ୍ଗକୁ ଚପାଇବାକୁ ଉଦ୍ୟମ କରୁଥିବା କହିଛି କଂଗ୍ରେସ। ଗତକାଲି ସମାନ ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ବିଧାନସଭା ଘେରାଉ କରିଥିଲା। କୋର୍ଟଙ୍କ ନିର୍ଦ୍ଦେଶରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାର up to date case diary ସହିତ ସିଡିଆର୍ ସଂଗ୍ରହ ଏବଂ ସଂରକ୍ଷଣ ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 10 ତାରିଖ ଅର୍ଥାତ୍ ଆଜି ସକାଳ 10:30 ସୁଦ୍ଧା ହାଜର ହୋଇ ରିପୋର୍ଟ ଦାଖଲ ନ କଲେ ଶାନ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ ଚେତାବନୀ ଦେଇଥିଲେ। ଶେଷ ହେଲା ଶୀତକାଳୀନ ଅଧିବେଶନ। ଏଥର ଗୋଟିଏ ଦିନ ବି ସ୍ୱାଭାବିକ ଚାଲିପାରିନାହିଁ ଗୃହକାର୍ଯ୍ୟ। ବିରୋଧୀଙ୍କ ହଙ୍ଗାମା ଓ ଘଣ୍ଟାବାଡ଼ା ଭିତରେ 17ଟି କାର୍ଯ୍ୟଦିବସ ପୂର୍ବରୁ ସରିଲା ଚଳିତ ବର୍ଷର ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। କଂଗ୍ରେସକୁ ଟ୍ରାଫିକ୍ ଚାଲାଣ ଭୟ। ଚାଲାଣରୁ ବର୍ତ୍ତିବା ପାଇଁ ଗାଡ଼ି ନମ୍ବରରେ ଟେପ୍ ଗୁଡ଼ାଇଛନ୍ତି ଛାତ୍ର କଂଗ୍ରେସ। ଆଜି ପ୍ରତିବାଦ ସମୟରେ ଦେଖିବାକୁ ମିଳିଥିଲା କିଛି ଏପରି ଦୃଶ୍ୟ। ଛାତ୍ର କଂଗ୍ରେସ ଅନେକ ଗାଡ଼ି ନମ୍ବର ପ୍ଲେଟ୍ ସେଲୋଟେପ୍ରେ ଲୁଚାଇଥିଲେ। ବିକ୍ଷୋଭ ବେଳେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବାରୁ ଫାଇନ୍ରୁ ବର୍ତ୍ତିବା ପାଇଁ ଏପରି ଉପାୟ ଆପଣାଇଛି ଛାତ୍ର କଂଗ୍ରେସ। ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇନାହାନ୍ତି ଓମିକ୍ରନ୍ ପଜିଟିଭ୍। ନଭେମ୍ବର 29 ପରଠାରୁ ଜେନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ଯାଇଥିବା 246 ନମୁନାରେ ଓମିକ୍ରନ୍ ଭୂତାଣୁ ନାହିଁ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ନଭେମ୍ବର ମାସରେ ପୂର୍ବରୁ 141 ନମୁନା ଯାଇଥିବା ବେଳେ ସେଥିରେ କୌଣସି ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ଶିକ୍ଷା ଅନୁଷ୍ଠାନରୁ ପଜିଟିଭ୍ ଚିହ୍ନଟ ହେବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପଜିଟିଭ୍ ଚିହ୍ନଟ ହୋଇଥିବା ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ରିପୋର୍ଟ ବିଭାଗ ପାଖରେ ରହିଛି। ତେବେ ସ୍କୁଲରୁ ଯେଉଁ ପଜିଟିଭ୍ ରିପୋର୍ଟ ଆସିଛି, ସବୁ ଲକ୍ଷଣବିହୀନ। ସେମାନଙ୍କୁ ଡାକ୍ତରଖାନାକୁ ଯିବାକୁ ପଡୁନାହିଁ। ଭୟଭୀତ ହେବାର କୌଣସି ଆବଶ୍ୟକତା ନଥିବା ସେ କହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 286 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 40 ଜଣ ସଂକ୍ରମିତ ଅଛନ୍ତି। ଏମାନଙ୍କ ମଧ୍ୟରୁ 168 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 118 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା କାରଣରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁବାଇ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଗଞ୍ଜାମ ଭଞ୍ଜନଗର ବ୍ଲକ ଲଣ୍ଡେଇସାହି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଅତିଥି ହୋଇ ସଢୁ ଘରକୁ ଆସିଥିଲେ। କରୋନା ଚିହ୍ନଟ ହେବା ଜଣାପଡ଼ିବା ପରେ ଡାକ୍ତରଖାନା ତରଫରୁ ଏକ ଟିମ୍ ତାଙ୍କୁ ଠାବ କରି ଆଇସୋଲେସନ ୱାର୍ଡରେ ଭର୍ତ୍ତି କରିଛନ୍ତି। ତେବେ ଓମିକ୍ରନ୍ ପ୍ରଜାତିର ଭୂତାଣୁ ଅଛି ନା ନାହିଁ ଜାଣିବା ପାଇଁ ତାଙ୍କ ସ୍ୱାବ୍କୁ ଭୁବନେଶ୍ୱର ପଠାଯାଇଛି। ପୁରୀ ଶ୍ରୀମନ୍ଦିରରେ ଜଣେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ସିଂହଦ୍ୱାର ଥାନାରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବରିଷ୍ଠ ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆକୁ ଗିରଫ କରାଯାଇଛି। ପକ୍ସୋ ଆଇନ ଅନୁଯାୟୀ ସେବାୟତ ଜଣଙ୍କୁ ଗିରଫ କରାଯାଇଛି। ଜଣେ ସେବାୟତ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ତାଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ ଜଣକ ଯୌନ ନିର୍ଯାତନା ଦେଇ ଆସୁଥିବା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହିତ ନିଯୋଗ ଏବଂ ଏସ୍ପିଙ୍କୁ ଏନେଇ ସେ ଅବଗତ କରିଥିଲେ। ନିଯୁକ୍ତି କ୍ଷେତ୍ରରେ ଭୁବନେଶ୍ୱର ଆଇଆଇଟିର ସଫଳତା। 3 ଦିନରେ 55% ପିଲାଙ୍କୁ ମିଳିଛି ନିଯୁକ୍ତି ଅଫର। କୋଭିଡ ଦ୍ୱିତୀୟ ଲହର ପାଇଁ ଆଇଆଇଟି ଭୁବନେଶ୍ୱରରେ କ୍ୟାମ୍ପସ୍ ଚୟନ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା କରାଯାଉଥିଲା। ଛାତ୍ରଛାତ୍ରୀଙ୍କୁ ଭଲ ନିଯୁକ୍ତି ମିଳିବ କି ନାହିଁ, ସେ ନେଇ ବି ଦ୍ୱନ୍ଦ୍ୱ ଥିଲା। ମାତ୍ର ଆଇଆଇଟି ପ୍ଲେସମେଣ୍ଟ ଅଫର ଯେଉଁଭଳି ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଛି। ମାତ୍ର 3 ଦିନରେ 55% ବିଟେକ୍ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସୁଯୋଗ ମିଳିଛି। ତାହା ପୁଣି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବଡ଼ ବଡ଼ କମ୍ପାନୀରେ। ଗୁଗଲ, ମାଇକ୍ରୋସଫ୍ଟ, ଓରାକଲ ଓ ପେଟିଏମ୍ ଭଳି ବଡ଼ ସଂସ୍ଥା ନିଯୁକ୍ତି ପ୍ରଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯେ କରୋନା ଭିତରେ 6 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 44.1 ଲକ୍ଷ ଟଙ୍କାରେ ନିଯୁକ୍ତି ଅଫର ମିଳିଛି। ହାତ ଛାଡ଼ି ଶଙ୍ଖ ଧରିଲେ ପ୍ରଫୁଲ୍ଲ ମାଝୀ। ବିଜେଡିରେ ମିଶିଲେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ସେ କହିଛନ୍ତି, କଂଗ୍ରେସ ଦଳ ମୁରବୀବିହୀନ ଦଳ। ସେଠାରେ ସେ ନିର୍ଯାତିତ ହେଉଥିଲେ ବୋଲି କହିଛନ୍ତି। ଏବେ ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବେ ବୋଲି କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଆଉ ଦୁଇ ପାଦ ଆଗେଇଛି ବିଏସ୍ଏଫ୍ ଯବାନ। ପଣସପୁଟ ପଞ୍ଚାୟତର ଘନବେଡ଼ାଠାରେ ସ୍ଥାପନ ହୋଇଛି ନୂତନ ବିଏସ୍ଏଫ୍ କ୍ୟାମ୍ପ। ଏହି କ୍ୟାମ୍ପ ସ୍ଥାପନ ଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିପାରିବେ ଯବାନ।
ମାଓବାଦୀଙ୍କ ଯୋଗୁଁ ଯେଉଁସବୁ ବିକାଶମୂଳକ କାମ ସ୍ୱାଭିମାନ ଅଞ୍ଚଳରେ ହୋଇପାରୁନଥିଲା, ସେହିସବୁ କାମ ଏବେ ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ ଏବଂ ସମସ୍ତ କାମକୁ ଯବାନମାନେ ସୁରକ୍ଷା ଦେବେ ବୋଲି କହିଛନ୍ତି ମାଲକାନଗିରି ଏସ୍ପି। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ଯବାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଏସ୍ଏଫ୍ କ୍ୟାମ୍ପ ଦ୍ୱାରା ସ୍ୱାଭିମାନ ଅଞ୍ଚଳର ବିକାଶ ହେବା ସହ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିପାରିବେ ଯବାନ। କୋଭିଡ ରିପୋର୍ଟରେ ବଞ୍ଚି ଥାଉ ଥାଉ ମାରି ଦିଆଗଲା ଜଣେ ବ୍ୟକ୍ତିଙ୍କୁ। ଖୁଣ୍ଟା ତହସିଲକୁ ଏକ କୋଭିଡ ମୃତ୍ୟୁଜନିତ ରିପୋର୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବିଶିପୁର ରାଜସ୍ୱ ନିରୀକ୍ଷକଙ୍କୁ ତହସିଲଦାର ଘଟଣାର ତଦନ୍ତ କରିବାକୁ କହିଛନ୍ତି। ଲଗାଣ ବର୍ଷା ଓ ବାତ୍ୟା ଜବାଦ ପ୍ରଭାବରେ ବର୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚାଷୀ ହତାଶର ବିକଳ ଚିତ୍ର ସାମ୍ନାକୁ ଆସିଛି। ଜଣେ ଚାଷୀ ବର୍ଷାରେ ନଷ୍ଟ ହୋଇଯାଇଥିବା ଅମଳ ଧାନକୁ ଦେଖି କିଭଳି କୋହ ସମ୍ଭାଳି ନପାରି ନିଜ ଜମିରେ ଶୋଇ କାନ୍ଦୁଛନ୍ତି, ତାହା ଦେଖିବାକୁ ମିଳିଛି ଏହି ଚିତ୍ରରେ। ଏ ଚିତ୍ର ହେଉଛି ବେଗୁନିଆପଡ଼ା ବ୍ଲକର ଚାଷୀ ରାଜୀବ ସାହୁଙ୍କ ଚାଷ ଜମିର। ପ୍ରାୟ 10 ଏକରରୁ ଅଧିକ ଜମିରେ ସେ ଚାଷ କରିଥିବା ବେଳେ ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ତାଙ୍କ ବର୍ଷକର ଅମଳ ଧାନକୁ ନଷ୍ଟ କରିଦେଇଛି, ଯାହାକୁ ନେଇ ଚାଷୀ ଜଣକ କୋହ ସମ୍ଭାଳି ନପାରି ଏପରି କାନ୍ଦୁଛନ୍ତି। ବାତ୍ୟା ଜୱାଦ ପ୍ରଭାବରେ ଅମଳ ହେବା ପୂର୍ବରୁ ଫସଲ ଉଜୁଡ଼ି ଯାଇଛି। ଧାନ କ୍ଷେତ ଏବେ ପାଣିରେ ଭାସୁଛି। କ୍ଷତି ହୋଇଥିବା ସମସ୍ତ ଧାନର ସହାୟତା ଯୋଗାଇ ଦେବା ପାଇଁ ଆଜି ରାଜନଗର ପଞ୍ଚାୟତର ଶତାଧିକ ଚାଷୀ ରାଜନଗର ତହସିଲ କାର୍ଯ୍ୟାଳୟ ଓ କୃଷି କାର୍ଯ୍ୟାଳୟ ଘେରିଛନ୍ତି। ତୁରନ୍ତ କ୍ଷତିଗ୍ରସ୍ତ ଫସଲର କ୍ଷତିପୂରଣ ସହିତ ସମସ୍ତ ଋଣ ଛାଡ଼ ପାଇଁ ଚାଷୀମାନେ ଦାବି କରିଥିଲେ। ଔଷଧ ଦୋକାନରୁ ବିକ୍ରି ହେଉଛି ଏକ୍ସପାୟରି ମେଡିସିନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ମିଲନମୋଡ଼ଠାରେ ଏଭଳି ଏକ୍ସପାୟରି ମେଡିସିନ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ନଭେମ୍ବର ମାସରୁ ମେଡିସିନ ଏକ୍ସପାୟରି ହୋଇଥିବା ବେଳେ ଦୋକାନୀ ବର୍ତ୍ତମାନ ସୁଦ୍ଧା ବିକି ଚାଲିଛି। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ଦୋକାନୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। କଲେଜ ବନ୍ଦ ପାଇଁ ଜଣେ ଛାତ୍ରଙ୍କ ଜିଦ୍ ଯୋଗୁଁ 19 ଜଣ ଛାତ୍ରଙ୍କ ଜୀବନ ବାଜିରେ ଲାଗିଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ଜୁନିୟର କଲେଜରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଛାତ୍ର ଜଣକ ଏଥିପାଇଁ ପାଣି ବୋତଲରେ କିଛି କୀଟନାଶକ ମିଶାଇଥିଲେ। ଏହାକୁ ପିଇବା ପରେ ଅନ୍ୟ ଛାତ୍ରମାନେ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କରଞ୍ଜିଆ ଉପଖଣ୍ଡରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ। ସନ୍ଧ୍ୟା ସମୟରେ ଗାଁ ଆଡ଼କୁ ଫସଲ ନଷ୍ଟ କରିବା ପରେ ଘର ଭାଙ୍ଗିବା ଓ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ବି ତାଳପଡ଼ା ଗାଁ ହାତୀପଲ ଘର ଭାଙ୍ଗିବା ସହ 2.5 କ୍ୱିଣ୍ଟାଲରୁ ଅଧିକ ଚାଉଳ ଖାଇ ଦେଇଛନ୍ତି। ଆସନ୍ତା ଜାନୁଆରୀ 7 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। ବନ କର୍ମଚାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାଲିମ ଦିଆଯାଇଛି। ଏଥର ପକ୍ଷୀ ଗଣନାରେ ଅନ୍ୟ ବର୍ଷ ପରି ଝାରସୁଗୁଡ଼ା, ବରଗଡ଼ ବନ୍ୟ ଡିଭିଜନର କର୍ମଚାରୀ ସାମିଲ ହେବେ। ଡିସେମ୍ବର ମାସ ଅଧା ହେବାକୁ ବସିଲାଣି, ତଥାପି ମାଲକାନଗିରି ଜିଲ୍ଲାରେ ଏଯାଏଁ ଆରମ୍ଭ ହୋଇନାହିଁ ଧାନ ମଣ୍ଡି। ପ୍ରତିବର୍ଷ ନଭେମ୍ବର 20 ତାରିଖରୁ ଧାନ ମଣ୍ଡି ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଏଯାଏଁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇପାରିନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବେଗୁନିଆରେ ଚାଲିଛି ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ ସଭାସ୍ଥଳ ତଦାରଖ କରିଛନ୍ତି। ସମାନ ଯୋଗ୍ୟତା ଥାଇ ଜଣେ ଶିକ୍ଷକ 30,000 ଟଙ୍କା ଦରମା ପାଉଥିବା ବେଳେ ଆଉ ଜଣେ ପାଇଛନ୍ତି 7,000 ଟଙ୍କା। ଏଭଳି ପାତର ଅନ୍ତର ଦେଖିବାକୁ ମିଳିଛି ରାଜ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କଠାରେ। ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଗୁହାରି ହେବା ପରେ ବି ଦାବି ନେଇ କୌଣସି ପଦକ୍ଷେପ ନିଆଯାଉନଥିବା କ୍ଷୋଭର ସହ କହିଛନ୍ତି ଗଣଶିକ୍ଷକ। ବିଶ୍ୱ ମାନବାଧିକାର ଦିବସ ଅବସରରେ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ନିମିଡ଼ି ଗାଁରେ ଥିବା ପାରେଶ୍ୱର ମନ୍ଦିର ନିକଟରେ ଜାତୀୟ ମାନବାଧିକାର ସେବା ଟ୍ରଷ୍ଟର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅନ୍ୟାୟ, ଦୁର୍ନୀତି, ମାନବାଧିକାର କ୍ଷୁଣ୍ଣ ହେବା ଭଳି ଘଟଣାଗୁଡ଼ିକ ପ୍ରତି ସଂଗଠନ ଅଣ୍ଟା ଭିଡ଼ିବା ବୋଲି ପ୍ରକାଶ କରିଛନ୍ତି ଜାତୀୟ ମାନବାଧିକାର ସେବା ଟ୍ରଷ୍ଟର ସମ୍ପାଦକ ଓ ରାଜ୍ୟ ସମ୍ପାଦକ। ନବରଙ୍ଗପୁର ଉପକାରାଗାରରେ ପାଳିତ ହୋଇଛି ମାନବ ଅଧିକାର ଦିବସ ଓ କାରାଗାର ପ୍ରତିଷ୍ଠା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅନ୍ନପୂର୍ଣ୍ଣା ନାୟକ, ନବରଙ୍ଗପୁର ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ଉପସ୍ଥିତ ରହି କାରାଗାର ଅନ୍ତେବାସୀଙ୍କୁ ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣିବା ଏବଂ ନିଜ ଭୁଲ ବୁଝି ସେଥିରେ ସଂଶୋଧନ କରିବାକୁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋଦୁଅ ପଞ୍ଚାୟତ କନ୍ତିଆ ଗ୍ରାମରେ ପାରିବାରିକ କଳହକୁ ନେଇ ବୋହୂକୁ ଆକ୍ରମଣ। ବୋହୂ ଆହତ ହୋଇ ଯାଜପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ହୋର୍ଡିଂ ଖୁଣ୍ଟରୁ ଖସି ଶ୍ରମିକ ମୃତ। ବାରଙ୍ଗ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ 70 ଫୁଟ ଉଚ୍ଚରେ ଚଢ଼ି କାମ କରୁଥିବା ବେଳେ ତଳକୁ ଖସିପଡ଼ିବାରୁ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ପରିଚୟ ମିଳିପାରିନାହିଁ। କଟକରେ ଆରମ୍ଭ ହେଲା ରାଜ୍ୟର 62ତମ ନାଲକୋ ସିନିୟର ବାସ୍କେଟବଲ ଚାମ୍ପିଅନସିପ୍। କଟକ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହୋଇଥିବା ଏହି ମେଗା ପ୍ରତିଯୋଗିତା 4 ଦିନ ଧରି ଚାଲିବ। ଏଥିରେ 28ଟି ପୁରୁଷ ଦଳ ଓ 17ଟି ମହିଳା ଦଳ ସାମିଲ ହୋଇଛନ୍ତି। ସାମାଜିକ ଅନୁଷ୍ଠାନ କାଷ୍ଟ ଓ ଜୟ ମହାବୀର କ୍ଲବ ପକ୍ଷରୁ କଟକରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ରକ୍ତଦାତା ଏଥିରେ ଯୋଗଦେଇ ରକ୍ତଦାନ କରିଥିଲେ।